ଟଙ୍କା ବ୍ୟାଗ୍ ଛଡ଼େଇ ନେଇ ପଳେଇ ଯାଉଥିବା ବେଳେ ସାଧାରଣ ଲୋକଙ୍କ ହାତରେ ଧରାପଡ଼ିଲା ଲୁଟେରା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମନ୍ଦାରୀ ଶାଖାରେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଲୁଟେରା ଜଣକ ହାତରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇ ପଳେଇ ଯାଉଥିବା ବେଳେ ସାଧାରଣ ଲୋକଙ୍କ ହାତରେ ଧରାପଡ଼ିଲା।
ବ୍ରହ୍ମପୁର, ନୟାଗଡ଼। ଏଇ, ଆଉ ତୋ ବାପା ନାଁ କଣ କହ? ବାପା ନାଁ କଣ କହ? କଣ ଆନନ୍ଦ? କଣ ଏଠି କାହିଁକି ଆସିଥିଲୁ ଭାଇ? ଏଠି କାହିଁକି ଆସିଥିଲୁ? ଚୋରି କରିବା ପାଇଁ? ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରୁ ବୁଢାଙ୍କ ପଇସା ନେଇଥିଲୁ।
ସେ ପଇସା ନେଉଛି ବୋଲି।
ଏଇ, ତୁ ଜାଣିଲୁ କେମିତି ପଇସା ନେଇଥିଲା ବୋଲି? ସିଏ ମଉସା କିଏ କହିଲେ? ତମ ସାଙ୍ଗରେ ଯିଏ ଆସିଲେ ସିଏ କହିଲେ। ସିଏ ଗଲେ କୁଆଡେ? ସିଏ ଗଲେ କୁଆଡେ ଭାଇ? ଇଆଡ଼େ ସିଏ ଗଲେ କୁଆଡେ? ସେ ଛୁଆ ତମ ସାଙ୍ଗରେ ଯିଏ ଆସିଲେ ସିଏ ଗଲେ କୁଆଡେ? ସିଏ ପଳେଇଗଲେ।
ଆଜି ମଧ୍ୟାହ୍ନରେ କୃଷ୍ଣପୁର ଗ୍ରାମର ଗୌରହରି ଜେନା ନାମକ ଜଣେ ବ୍ୟକ୍ତି ତାଙ୍କର ବନ୍ଧୁଙ୍କୁ ଟଙ୍କା ଦେବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 4.5 ଲକ୍ଷ ଟଙ୍କା ଉଠାଇଥିଲେ। ହେଲେ ତାଙ୍କର ବନ୍ଧୁ ନ ଆସିବାରୁ ସେହି ଟଙ୍କାକୁ ଗ୍ରାମ୍ୟ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ବ୍ୟାଙ୍କ ପାଖରୁ ତାଙ୍କୁ ଅନୁସରଣ କରି ଆସୁଥିବା ଲୁଟେରା ତାଙ୍କ ହାତରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲା।
ନାଁଟା କ'ଣ ଆପଣ?
ଗୌରହରି ଜେନା।
କୋଉଠୁ ଆସିଥିଲେ ଆପଣ?
ସାନକୃଷ୍ଣପୁର।
କ'ଣ ହେଲା ଆଜିର ଘଟଣା?
ଆଜିର ଘଟଣା, ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କରୁ ମୁଁ ଟଙ୍କା ଉଠିକି 4.5 ଲକ୍ଷ ଟଙ୍କା ନେଇକି ଆସିଲି। ଆସିଲା ବେଳକୁ ଗ୍ରାମ୍ୟ ବ୍ୟାଙ୍କ ଯାଉଥିଲି, ଗ୍ରାମ୍ୟ ବ୍ୟାଙ୍କ ଗେଟ୍ ପାଖରୁ ମୋ ଟଙ୍କାଟାକୁ କାଟି।
କେତେବେଳେ ସମୟ ହେବ?
11:30।
ଆପଣ ବାସୁଦେବପୁର ଗ୍ରାମ ଷ୍ଟେଟ୍ ବ୍ୟାଙ୍କରୁ ଆପଣ ଗ୍ରାମ୍ୟ ବ୍ୟାଙ୍କକୁ ଆସିଲେ ଯେଉଁ ଟଙ୍କା ଧରିକି, ଯାହା ଆପଣଙ୍କ ଭିତରେ ଘଟଣା ଘଟିଲା, ଆପଣ ଭାବୁଛନ୍ତି ଯେ ବାସୁଦେବପୁର ବଜାରରେ ଟଙ୍କା ନେଇକି ଆସିବା ଆପଣଙ୍କ ପାଇଁ ନିରାପଦ ବୋଲି?
ନିରାପଦ ତ କେବେ ନୁହେଁ ବୋଲି କହିବି।
କାହିଁକି ଆପଣ ଭାବୁଛନ୍ତି ନିରାପଦ ନୁହଁ ବୋଲି?
ଏଇ ଏତେ ବ୍ୟାଙ୍କ ମୁହଁରୁ ଗ୍ୟାସ୍ ଗାର୍ଡ଼ ଥାଇ ସମସ୍ତଙ୍କ ସାମ୍ନାରେ ମୋ ଟଙ୍କାଟା ନେଇଗଲେ ଆଉ ନେଇଯାଇଥିଲା। ଲୋକମାନେ ସେ ରିକଭରି କରିଦେଲେ।
ଆପଣ ସେ ଲୋକକୁ ଚିହ୍ନିନାହାନ୍ତି?
ନା, ମୁଁ ଲୋକକୁ ଚିହ୍ନିନି।
ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଯେଉଁ ଏତେ ଗୁଡ଼ା ଟଙ୍କା, ଆପଣଙ୍କର ବୟସ ହେଲାଣି, ଆପଣ ଏତେ ଗୁଡ଼ା ଟଙ୍କା ଆଟ୍ ଏ ଟାଇମ୍ ଧରିକି ଆସୁଛନ୍ତି, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦରକାର ଥିଲା, ମୁଁ ଆଉ ନ କଲେ କେମିତି କିଏ କରିବ? ମୋ ପାଇଁ ଆଗେ କାହାକୁ କରିବ? କ'ଣ କରିବ? କରିବାକୁ ବାଧ୍ୟ ହେବି ଆଉ।
ଧନ୍ୟବାଦ।
ସେହି ବ୍ୟକ୍ତି ଜଣକ ଡାକ ପକାଇବାରୁ ଆଖପାଖରେ ଥିବା ଲୋକେ ଲୁଟେରାକୁ ଧରି ବାନ୍ଧି ଥାନାକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ ଥାନାକୁ ଆଣି ତଦନ୍ତ ଚଳାଇଛନ୍ତି। ଏନେଇ ଗୌରହରି ଜେନା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।